ଅଧୀନସ୍ଥ କର୍ମଚାରୀଙ୍କୁ ଦୁର୍ବ୍ୟବହାର ସହ ବିଭିନ୍ନ ସମୟରେ ମାନସିକ ନିର୍ଯାତନା ଭଳି ଅଭିଯୋଗ ପୂର୍ବରୁ ରହିଥିଲା। ତେବେ ଆଜି ତହସିଲଦାରଙ୍କ ଦୁର୍ବ୍ୟବହାର ସବୁ ସୀମା ଟପିଯାଇଛି। ଜଣେ ମହିଳା ରାଜସ୍ୱ ନିରୀକ୍ଷକଙ୍କୁ ବିଳମ୍ବିତ ସନ୍ଧ୍ୟାରେ ରେକର୍ଡ ପତ୍ର ଧରି ତହସିଲ କାର୍ଯ୍ୟାଳୟକୁ ଆସିବାକୁ କହିବାରୁ ରାଜସ୍ୱ ନିରୀକ୍ଷକ ଜଣକ ସାମାନ୍ୟ ଅମଙ୍ଗ ହୋଇଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ତହସିଲଦାର ଚଢ଼ା ଗଳାରେ ମହିଳା ରାଜସ୍ୱ ନିରୀକ୍ଷକଙ୍କୁ ଫୋନ୍ ଯୋଗେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ଚାକିରି ନେଇଯିବାର ଧମକ ଦେଇଥିବା ଅଭିଯୋଗ ହୋଇଛି। ସେଲ୍ଫି ହେଲା କାଳ, ଫଟୋ ଉଠାଉଥିବା ସମୟରେ ନଦୀରେ ଭାସିଗଲେ ଛାତ୍ର। ବୈତରଣୀ ନଦୀର ଭୀମକୁଣ୍ଡ ପାଖ ସୁନାମନିକୁ ବୁଲିବା ପାଇଁ ଯାଇ ଯୁବକ ପାଣିରେ ବୁଡ଼ି ମୃତ୍ୟୁ। ଆନନ୍ଦପୁର ଥାନା ମନୋହରପୁର ପଞ୍ଚାୟତ ନିକଟ ସୁନାମନି ନିକଟରେ ଆଜି କରଞ୍ଜିଆ ବିକାଶ କନଭେଣ୍ଟ ସ୍କୁଲର କିଛି ଛାତ୍ର ବୁଲିବା ପାଇଁ ଯାଇଥିବା ବେଳେ ଭରା ନଦୀରେ ଫଟୋ ଉଠାଉଥିବା ବେଳେ ପାଣିରେ ଭାସି ଯାଇଥିଲେ। ଖବର ପାଇ ଠାକୁରମୁଣ୍ଡା ଦମକଳ ବାହିନୀ ଯୁବକକୁ ଉଦ୍ଧାର କରି ଠାକୁରମୁଣ୍ଡା ମେଡିକାଲରେ ଭର୍ତ୍ତି କରିଥିଲେ।
ଚମ୍ପୁଆ ଝାଡ଼ଖଣ୍ଡ ସୀମାରେ ଥିବା ବୈତରଣୀ ଓ କଙ୍ଗିରା ନଦୀ ମୁହାଣଠାରେ ଥିବା ବାବା ନୀଳକଣ୍ଠ ମନ୍ଦିରରେ ଶିବଲିଙ୍ଗକୁ କେହି ଅସାମାଜିକ ତତ୍ତ୍ୱ ଭାଙ୍ଗିଦେବା ଘଟଣା ପରେ ମହାଦେବଙ୍କ ପୁଣି ଥରେ ପ୍ରାଣ ପ୍ରତିଷ୍ଠା ନିମନ୍ତେ ନୀଳକଣ୍ଠ ମହାଦେବ ମନ୍ଦିର ପ୍ରାଙ୍ଗଣରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକୁ ସୁରୁଖୁରୁରେ କରିବା ପାଇଁ ଏକ ମନ୍ଦିର କମିଟି ମଧ୍ୟ ଗଠନ କରାଯାଇଛି। ସର୍ବସମ୍ମତିକ୍ରମେ କମିଟିର ସଭାପତି ଭାବେ ଦିଲ୍ଲୀପ ବେହେରା, ଉପସଭାପତି ଭାବେ ଅମର ରାଠୋର, ସମ୍ପାଦକ ଭାବେ ଶମ୍ଭୁ ରାଠୋର, ସହ ସମ୍ପାଦକ ଭାବେ ଲାଖିନ୍ଦ୍ର ଗାଗରାଇ, କୋଷାଧ୍ୟକ୍ଷ ଭାବେ ଦୁଗ୍ଧେଶ୍ୱର ପ୍ରସାଦ, ସହ କୋଷାଧ୍ୟକ୍ଷ ସୁଶୀଲ କୁମାର ବେହେରାଙ୍କୁ ମନୋନୀତ କରାଯାଇଥିଲା।